ରାସ୍ତା ଦୁର୍ଘଟଣା କାହିଁକି ବଢୁଛି ବ୍ୟାପକ ସଚେତନତା ସତ୍ତ୍ୱେ? ଶ୍ରୀଯୁକ୍ତ ସୁବ୍ରତ ନନ୍ଦ, ପ୍ରଥମ କଥା ଯେଉଁ ଟ୍ରେନିଂର କଥା ଆପଣ କହୁଥିଲେ, ମୁଁ ଲାଇସେନ୍ସ କଥାକୁ ଟିକେ ଆସିବି ଯେ ସମସ୍ତଙ୍କୁ ଲାଇସେନ୍ସ କେମିତି ମିଳିଛି, କୋଉ ବାଟରେ ମିଳିଛି ଏବଂ ଲାଇସେନ୍ସ ଦେବାରେ ବ୍ୟାପକ ଦୁର୍ନୀତି କଥା ଅଭିଯୋଗ ଅନେକ ସମୟରେ ଆସେ। ଇଏ ଗୋଟେ ପ୍ରମୁଖ କାରଣ ଆପଣ ଭାବନ୍ତିନି କି?
ଶୁଣନ୍ତୁ, ଲାଇସେନ୍ସକୁ ଶୃଙ୍ଖଳିତ କରାଯାଉଛି। ବିଭିନ୍ନ ଜାଗାରେ ଅଟୋମେଟିକ୍ ଡ୍ରାଇଭିଂ ଟେଷ୍ଟିଂ ସେଣ୍ଟର କରାଯାଇଛି। ଲାଇସେନ୍ସକୁ କିଭଳି ଯେଉଁମାନେ ଠିକ୍ ଭାବରେ ଗାଡ଼ି ଚଲେଇ ପାରୁନାହାନ୍ତି, ତାଙ୍କୁ ଲାଇସେନ୍ସ ଦେବା ପାଇଁକି ସୁନିୟନ୍ତ୍ରିତ ବ୍ୟବସ୍ଥା ସରକାର କରିଛନ୍ତି।
କିନ୍ତୁ ତା ଭିତରେ ଘଳିଆ ଅଛି।
ନାଇଁ, ଘଳିଆର ଶୁଣନ୍ତୁ, ଆପଣ ଯେଉଁ କଥାଟା କହିଲେ, ମୋତେ 2 ମିନିଟ୍ ସମୟ ଦିଅନ୍ତୁ, ମୁଁ ଆପଣଙ୍କ କଥା କହୁଛି। କଥାଟା ହେଉଛି, ଆମେ ଆଞ୍ଚଳିକ ପରିବହନ ଅଧିକାରୀଙ୍କ କାର୍ଯ୍ୟାଳୟରେ ଭିଡ଼ ହେଲା ବୋଲି ଆମେ ଜନସେବା କେନ୍ଦ୍ରକୁ କହିଦେଲୁ ଯେ ଆପଣ ଫେସଲେସ୍ ଡ୍ରାଇଭିଂ ଟେଷ୍ଟ କରିକିରି ଲାଇସେନ୍ସ ଦିଅନ୍ତୁ। ଆପଣ ଜନସେବା କେନ୍ଦ୍ରକୁ ନ ଯାଇକିରି ବି ଆପଣ 6 ମାସିଆ ଲାଇସେନ୍ସ ପାଇଯିବେ। କାରଣ ସବୁ ଜନସେବା କେନ୍ଦ୍ରକୁ ଯିବା ଦରକାର ନାହିଁ। ଆପଣଙ୍କର ଆଧାର ନମ୍ବର ଦେଲେ ଏବଂ ଆଧାର ଫଟୋଗ୍ରାଫ ଦେଲେ ଲାଇସେନ୍ସ ମିଳିଯାଉଛି। ଆମେ ଫେସଲେସ୍ ଯେତେବେଳେ କରିଦେଲୁ, ବହୁ ସଂଖ୍ୟକ ଲୋକ ଜନସେବା କେନ୍ଦ୍ରକୁ ଗଲେ, ଲାଇସେନ୍ସ ନେଇଗଲେ, ଯେଉଁଟାକ ଲର୍ଣ୍ଣିଂ ଲାଇସେନ୍ସ। ସେଥିରେ ସେମାନେ ଗାଡ଼ି ଚଲେଇଲେ ଏବଂ ପରବର୍ତ୍ତୀ ଅବସ୍ଥାରେ ତାକୁ ଟେଷ୍ଟ କରିକିରି କରିବା କଥା ପରମାନେଣ୍ଟ, ତାକୁ କଲେ ନାହିଁ। ଆମର ଆଗରୁ କ'ଣ ହେଉଥିଲା? ଆଞ୍ଚଳିକ ପରିବହନ ଅଧିକାରୀଙ୍କ କାର୍ଯ୍ୟାଳୟକୁ ସେମାନେ ଆସୁଥିଲେ, ଟେଷ୍ଟ କରାଯାଉଥିଲା, କମ୍ପ୍ୟୁଟର ଟେଷ୍ଟ ହେଉଥିଲା, ତାପରେ ତାଙ୍କୁ ଲାଇସେନ୍ସ ଦିଆଯାଇଥିଲା। ଜନସେବା କେନ୍ଦ୍ରକୁ ଆମେ ଯେଉଁଦିନ ଦେଇଦେଲୁ, ଫେସଲେସ୍ କରିଦେଲୁ, ଫେସଲେସ୍ ପରେ ଦୁର୍ଘଟଣା ବଢ଼ିଲା। ତାପରେ ସରକାର ବହୁ ପଦକ୍ଷେପ ନେଉଛନ୍ତି, ଚେଷ୍ଟା କରୁଛନ୍ତି। ଯେଉଁମାନେ heavy vehicle driver, professional driver, ସେମାନେ ଟ୍ରେନିଂ ନେବେ। ଟ୍ରେନିଂ ନେଲା ପରେ ତାଙ୍କେ ଯାଇକରି ଆସିକରି ଲାଇସେନ୍ସ ନେବେ। କିନ୍ତୁ ପୂର୍ବରୁ ଯେଉଁଗୁଡ଼ାକ ଦିଆଯାଇଛି, ସେ ଲାଇସେନ୍ସ ଗୁଡ଼ିକ ଠିକଣା ଭାବରେ ଦିଆଯାଇନଥିଲା। ଆପଣ ଭାବନ୍ତୁ ନାହିଁ ଯେ 100ରୁ 100% ଯେଉଁମାନେ ଲାଇସେନ୍ସ ପାଇଁ ଆପ୍ଲାଏ କରୁଛନ୍ତି, ସେମାନଙ୍କୁ ଲାଇସେନ୍ସ ଦିଆଯାଉଛି। ବହୁ ଲୋକ ବି ଲାଇସେନ୍ସରେ ଫେଲ୍ ହେଉଛନ୍ତି ଏବଂ ଦୁଇଥର ତିନିଥର ବି ଲାଇସେନ୍ସ ଦେବା ଯାଇକରି ପରୀକ୍ଷା ଦେଉଛନ୍ତି।
କଟୁଛନ୍ତି।
ସରକାର ଚେଷ୍ଟା କରୁଛନ୍ତି।
ସାର୍, ଫେଲ୍ ହେଲା ପରେ ବି ଯୋଉ ଗଳା ବାଟ ଖୋଜୁଛନ୍ତି, କେମିତି ଦଲାଲ ସହାୟତାରେ।
ଗଳା ବାଟ ଶୁଣନ୍ତୁ, ଦଲାଲ ଶୁଣନ୍ତୁ, ଦଲାଲଟା ତ ସବୁଠି, ବ୍ୟବସ୍ଥାଟା ସବୁଠି ଚାଲିଛି। ଆମେ ତ ଦଲାଲ ଚାହିଁଲାକୁ ତାକୁ ବନ୍ଦ କରିପାରିବା ନାହିଁ, ଦଲାଲ ବ୍ୟବସ୍ଥାଟା। ତାପରେ ଦଲାଲ ବି ଯେଉଁ କଥା ଉଠୁଛି ଯେ ସେମାନେ ଯାଇକିରି ଦେଇକିରି କରୁଛନ୍ତି ବୋଲି, ତାର ବି କିଛି ପ୍ରମାଣ ନାହିଁ। ଆପଣଙ୍କର ଜଣେ 10 ଜଣ ଲୋକଙ୍କର 3 ଜଣ ଲୋକଙ୍କର ସେ କରିଦେଲେ, ତାପରେ 3 ଜଣ ଲୋକ ଯେଉଁମାନଙ୍କର ହେଇଛି, ସେମାନେ ଠିକ୍ ଭାବରେ ପରୀକ୍ଷା ଦେଇକିରି ପାସ୍ କରିଥିବେ, କିନ୍ତୁ କୁହାଯାଲା ଯେ ଦଲାଲଙ୍କର ସଂଖ୍ୟା ହ୍ରାସ ପାଇଛି।
କିନ୍ତୁ ସାର୍, ମୂଳ କଥା ହେଉଛି, ଆପଣଙ୍କୁ ଲାଗେନି କି ଯେ ଆପଣ ଯେତେବେଳେ ଠିକରେ ଗାଡ଼ି ଚଲେଇ ପାରୁନଥିବେ, ଆପଣ ରାସ୍ତାକୁ ଯେତେବେଳେ ଆସୁଛନ୍ତି, ଇଏ ଗୋଟେ ବଡ଼ କାରଣ ବା ପ୍ରମୁଖ କାରଣ ଆସୁଛି?
ପ୍ରମୁଖ କାରଣ ଆପଣଙ୍କର ଡିଲର ପଏଣ୍ଟରେ ବହି ଦେବା କଥା। ଆମେ ଅତୀତରେ ଗୋଟେ କଥା କହିଲୁ, ସବୁ ଆଞ୍ଚଳିକ ପରିବହନ ଅଧିକାରୀଙ୍କ କାର୍ଯ୍ୟାଳୟରେ ଆମେ ଟ୍ରେନିଂ କରିବୁ, ତାଙ୍କୁ ଲୋକଙ୍କୁ ଆଗ ଟ୍ରେନିଂ ଦେବୁ, ସବୁଠି ବ୍ୟବସ୍ଥା ହେବ। ସେସବୁ କଥାଟା ଆମେ ଗୋଟେ ଲୋକ ଯେତେବେଳେ ରାସ୍ତାକୁ ଗାଡ଼ିଟେ ନେଇକରି ଆସିବ, ତାକୁ ଯଦି ଆମେ ଟ୍ରେନିଂ ଦେବାନି, ଡିଲର ପଏଣ୍ଟରେ ବହି ଦେବାନି, ତାକୁ ଆମେ କହିବା ନାହିଁ, ଖାଲି ଗାଡ଼ିଟା ଧରିକିରି, ଚାବିଟା ଧରିକି ଚାଲି ଆସିବ ରାସ୍ତାକୁ। ଆଉ ଯେଉଁମାନେ ଆପଣ ଦେଖନ୍ତୁ ଭୁବନେଶ୍ୱରରେ ଯେଉଁ ଅବସ୍ଥା, ଥର ଗାଡ଼ି କଥା, ଯେଉଁ ଯେଉଁ ଗାଡ଼ି, ସେ ଗାଡ଼ିରେ ଆପଣଙ୍କର ବ୍ଲାକ୍ ଗ୍ଲାସ୍ ଅଧିକାଂଶ ଗାଡ଼ିରେ ଲାଗିଛି, ଯେଉଁଟାକି ମୋଟର ଭେହିକିଲ୍ ଆଇନ ଅନୁସାରେ ଲାଗିବା କଥା।
କିନ୍ତୁ ଏନଫୋର୍ସମେଣ୍ଟ ହଉନି।
ଏନଫୋର୍ସମେଣ୍ଟ ଶୁଣନ୍ତୁ, ଜଣେ ଷ୍ଟାଫ୍ ହେଉଛି ଭୁବନେଶ୍ୱରରେ, 2 ଜଣ ଷ୍ଟାଫ୍ ଦୁଇଟା ଆରଟିଓ ଅଫିସରେ। 2 ଜଣ ଷ୍ଟାଫ୍ ଯଦି ଏନଫୋର୍ସମେଣ୍ଟ କରିପାରିବେ କି? ଆମେ ପରିବହନ ବିଭାଗର ବଜେଟ୍ ବଢ଼ଉଛୁ, ଫାଇନ୍ କଲେକ୍ସନ୍ ବଢ଼ଉଛୁ, ଷ୍ଟାଫ୍ ବଢ଼ଉଛୁ।
ତାହେଲେ ବିକାଶ ସାର୍, ଆମେ ପ୍ରକୃତରେ ଏ ରାସ୍ତା ଦୁର୍ଘଟଣା କମେଇବା ଗୋଟେ ଭଗବାନ ଭରସାରେ ଛାଡ଼ିଦେବା କି? ଲୋକ ସଚେତନ ହଉନାହାନ୍ତି, ଅମାନିଆ ରାସ୍ତାକୁ ଓହ୍ଲାଉଛନ୍ତି। ମୁଁ ଆସୁଛି ବିକାଶ ସାର୍, କିନ୍ତୁ ଦୀପ୍ତି ସାର୍ ଆମ ସହିତ ଯୋଡ଼ି ହେଉଛନ୍ତି, ଆଡିସନାଲ ସେକ୍ରେଟାରୀ କମିଶନର ରହିଛନ୍ତି ରୋଡ ସେଫ୍ଟିର। ଦୀପ୍ତି ସାର୍, ଆପଣ ବହୁତ ପ୍ରୟାସ କରୁଛନ୍ତି, ସଂଖ୍ୟା ବହୁତ ଅଧିକ ନାହିଁ ଯେ ଆପଣ ସବୁ ଜାଗାରେ ଚେକ୍ କରିପାରିବେ, କିନ୍ତୁ ଦୁର୍ଘଟଣା ସାର୍ କେମିତି କମିବ? କିଛି ଭୁଲ ରହିଯାଉଛି କି ପରିବହନ ବିଭାଗ ତରଫରୁ?
ପ୍ରଥମେ ସମସ୍ତଙ୍କୁ ନମସ୍କାର ଜଣାଉଛି। ଦୁର୍ଘଟଣା ଘଟୁ, ଯୋଉ ସଡ଼କ ଦୁର୍ଘଟଣା ଘଟୁଛି, ତାର ବହୁତ ଗୁଡ଼ିଏ ଫ୍ୟାକ୍ଟର ରହୁଛି। ଗୋଟେ ହଉଛି ଲୋକ ଜନସଚେତନତା, ଆଉ ଗୋଟେ ହଉଛି ଇଞ୍ଜିନିୟରିଂ ବିଭାଗର ଟେକ୍ନୋଲୋଜି, ରୋଡ ଇଞ୍ଜିନିୟରିଂର ଡିଫେକ୍ଟ, ଆଉ ଗୋଟେ ହଉଛି ବଳବତ୍ତର ବା ଏନଫୋର୍ସମେଣ୍ଟ। ଆମେ ଏଇ ଏନଫୋର୍ସମେଣ୍ଟ ଉପରେ ଆମ ପାଖରେ ଯୋଉ ଯେତିକି ସଂଖ୍ୟକ ଷ୍ଟାଫ ରହିଛନ୍ତି, ସେମାନଙ୍କୁ ସଦୁପଯୋଗ କଲା ସତ୍ତ୍ୱେ ଯୋଉ ସଂଖ୍ୟାରେ ଗାଡି ସଂଖ୍ୟା ବଢୁଛି, ତାହା ଯଥେଷ୍ଟ ପରିମାଣରେ ହେଇପାରୁନାହିଁ। ତେଣୁ ଆମେ ଜନସମ୍ବଳ ଅଭାବ ବୋଲି କହିପାରିବା ନାହିଁ। ଆମେ ସେଥିପାଇଁ ବୈଷୟିକ ଜ୍ଞାନ କୌଶଳର ବ୍ୟବହାରକୁ ଆମେ ବହୁତ ପ୍ରାଧାନ୍ୟ ଦଉଛୁ। ସେଇ ପରିପ୍ରେକ୍ଷୀରେ ଆମେ ବର୍ତ୍ତମାନ ଯେତେ ଗୁଡ଼ିଏ ଟୋଲଗେଟ୍ ଅଛି, ଆମେ ପ୍ରଥମେ ଦୁଇଟି ଆସ୍ପେକ୍ଟକୁ ବର୍ତ୍ତମାନ କଭର କରିକି ଆମର କରିଛୁ। ଗୋଟେ ହଉଛି ଯେ ଯାନର କାଗଜପତ୍ର ଠିକ ଥିବା ଗାଡି ଗୁଡ଼ିକ ରାସ୍ତାରେ ଚାଲିବା ଦରକାର। ତେଣୁ ସେଥିପାଇଁ ଯେତେ ଗୁଡ଼ିଏ ଟୋଲଗେଟ୍ ଅଛି, ଆମେ ସେ ଟୋଲଗେଟ୍ରୁ ଇଣ୍ଟିଗ୍ରେଟ କରିଛୁ ଆମର ବାହନ ଡାଟାବେସକୁ। ସେ ଟୋଲଗେଟ୍ ଦେଇକି ଯୋଉ ଗାଡି ଗୁଡ଼ିକ ଯାଉଛି, ଯଦି ସେ ଗାଡିର କାଗଜପତ୍ର ଠିକ ନଥାଏ, ଇମିଡିଏଟଲି ସେ ଗାଡି ଗୁଡ଼ିକ ଚାଲାଣ କରିକି ତାଙ୍କୁ SMS ମାଧ୍ୟମରେ ଜଣେଇ ଦିଆଯାଉଛି ଯେ ଆପଣଙ୍କର ଗୋଟେ ଚାଲାଣ ହେଲା, ଆପଣଙ୍କର ପଲ୍ୟୁସନ ନାହିଁ ବା ଫିଟନେସ୍ ନାହିଁ, ଇତ୍ୟାଦି ଇତ୍ୟାଦି।
ସାର୍, ଆପଣ ଚାଲାଣ ପା ଆମେ ଦେଖୁଛୁ ସାର୍, ବର୍ଷ ବର୍ଷ ଧରିକି ପଡୁଛି, ସେମାନେ ତାକୁ ବି ଡିପୋଜିଟ୍ କରୁନାହାନ୍ତି।
ଆଜ୍ଞା, ମୁଁ ଆସୁଛି।
ସାର୍।
ଆମେ ଏଇ ପରିପ୍ରେକ୍ଷୀରେ ଦେଖିଲୁ ଯେ ଆମର ଏନଫୋର୍ସମେଣ୍ଟକୁ ଆମେ ଅଗମେଣ୍ଟ କଲୁ, କିନ୍ତୁ କମ୍ପ୍ଲିଆନ୍ସ ଗୁଡ଼ିକ ଲୋକ ତାକୁ ମାନିଲେ ନାହିଁ। ତେଣୁ ତା ପାଇଁ କି ଯାହା ଯାହା ଭିତ୍ତିଭୂମି ଦରକାର, ଆମେ ତାକୁ ସୁଦୃଢ କରିବା ପାଇଁ ବିଗତ ବର୍ଷରୁ ପୁଣି ପୁନର୍ବାର ଚେଷ୍ଟା ଆରମ୍ଭ କରୁଛୁ। ସେଇ ପରିପ୍ରେକ୍ଷୀରେ ଆମେ ଆରମ୍ଭ କଲୁ ଯେ ଯେତେ ଗୁଡ଼ିଏ ଚାଲାଣ ଅଛି, ସେ ଚାଲାଣ ଗୁଡ଼ିକକୁ ଏକକାଳୀନ ପଇଠ ଯୋଜନାରେ ଆମେ ତାଙ୍କୁ ପ୍ରଥମେ କରିବୁ ଏବଂ 31/8 ପରଠାରୁ ଯୋଉ ଚାଲାଣ ଗୁଡ଼ିକ, ସରି, 31/7 ପରଠାରୁ ଯୋଉ ଚାଲାଣ ଗୁଡ଼ିକ ହବ, ଯଦି କୌଣସି ବ୍ୟକ୍ତି ବିଶେଷ ସେ ଚାଲାଣ ଗୁଡ଼ିକ 90 ଦିନ ଭିତରେ ତାଙ୍କର ଚାଲାଣକୁ କ୍ଲୋଜ ନ କରନ୍ତି, ତାହେଲେ ତାଙ୍କର ଟ୍ରାଞ୍ଜାକ୍ସନ, ତାଙ୍କର ଗାଡି ଗୁଡ଼ିକର କୌଣସି କାର୍ଯ୍ୟ, ମାନେ ପରିବହନ ସମ୍ବନ୍ଧିତ କାର୍ଯ୍ୟ ଆମେ କରିବୁ, କରାଯିବ ନାହିଁ, ଆଇନରେ ବ୍ୟବସ୍ଥା କରାଗଲା। ଏବଂ ତା ସହିତ ଆଉ ଗୋଟେ ଜିନିଷ ଆଡ କଲୁ ଯେ ଯଦି କୌଣସି ଲୋକ ଗୋଟେ ଅଭ୍ୟାସଗତ ଭାବେ ଟ୍ରାଫିକ ନିୟମକୁ ଉଲ୍ଲଂଘନ କରୁଛନ୍ତି, ତାଙ୍କର ମୋଟର ଯାନର ପଞ୍ଜୀକରଣକୁ ରଦ୍ଦ କରିବା ପାଇଁ। ଏହି ପରିପ୍ରେକ୍ଷୀରେ ଆପଣ ବିଗତ ଏଇ 5-7 ଦିନ ତଳେ ଦେଖିଥିବେ, 240 ଗୋଟି ଗାଡିର ଆମେ ପଞ୍ଜୀକରଣ ମଧ୍ୟ ରଦ୍ଦ କରିଛୁ। ଇଏ ହେଲା ଗୋଟେ। ଆଉ ଗୋଟେ ହଉଛି ଆମେ ଗୋଟେ zero fatality week, zero fatality fortnight, zero fatality month, ୟାକୁ ଗୋଟେ କନସେପ୍ଟ ନେଇକି କରିଛୁ। ଆମେ ସେଇ ପ୍ରଥମେ ନେଇଥିଲୁ ଜିରୋ ଫାଟାଲିଟି ମନ୍ଥ। ଆମେ ସେଇ ମନ୍ଥରେ ଆମେ ଦେଖିଲୁ ଯେ ଆପାତତଃ ଦୁଇଟି ସହରରେ ଆମେ କରିଥିଲୁ। ଦୁଇଟି ସହରରେ ଆମେ ବିଭିନ୍ନ ଗୁଡ଼ିଏ କାର୍ଯ୍ୟକ୍ରମ, ମାନେ awareness campaign drive, enforcement drive, ଆଉ ଏଇଟା ଗୋଟେ କୋଅର୍ଡିନେଟେଡ, ଇଣ୍ଟର ଡିପାର୍ଟମେଣ୍ଟାଲ କୋଅର୍ଡିନେଟେଡ ୱେରେ କରାଯାଇଥିଲା। ପ୍ରତ୍ୟେକ ବିଭାଗର ସମନ୍ୱୟ ରଖିକି ସ୍ୱାସ୍ଥ୍ୟ, ଇଞ୍ଜିନିୟରିଂ ବିଭାଗ, ପୋଲିସ ବିଭାଗ, ଏମାନଙ୍କୁ ନେଇକି ଆମେ କରିଥିଲୁ। ସେଥିରେ ଆମେ ଦେଖିଲୁ ଯେ କିଛି ଆକ୍ସିଡେଣ୍ଟ, ଦୁର୍ଘଟଣାର ହାର କମିଲା। ତେଣୁ ତାହା ଆମକୁ ଗୋଟେ ମାନେ ବଳ ଯୋଗେଇଲା।
ସାର୍, ଆପଣ ଗୁଡ଼ାଏ ଜିନିଷ କରୁଛନ୍ତି, କିନ୍ତୁ ତାପରେ ବି ଯେତେବେଳେ ସଂଖ୍ୟା ବଢୁଛି, ଆମେ ଚିନ୍ତାଗ୍ରସ୍ତ ହେଉଛୁ। ସାର୍, ଆଉ ଗୋଟେ କଥା ସାମ୍ନାକୁ ଆସୁଛି, ଯୋଉ ରୋଡ ଡିଜାଇନିଂରେ ତ୍ରୁଟି ରହୁଛି। ଲୋକ କହୁଛନ୍ତି ରାସ୍ତାରେ ଅସୁବିଧା ଅଛି, କିଏ ଫାଇନ୍ ଦେବ? ରାସ୍ତା ଆମେ ଦେଖୁଛୁ, NH 16ରେ ଆପଣ ଯିବେ, ଗୁଡ଼ାଏ ଜାଗାରେ ଡାଇଭର୍ସନ, କୋଉଠି ଓଭରବ୍ରିଜ କାମ ହେଉଛି, ପୁଣି ବନ୍ଦ ହେଇଯାଉଛି, କୋଉଠି ତାଡ଼ି ଦେଉଛନ୍ତି, କୋଉଠି ଖୋଳି ଦେଉଛନ୍ତି, ପୁଣି ସାଇଡ୍ରେ ଦେଇକି ଯିବାକୁ ପଡୁଛି। ଏଇ ଯୋଉ କଥା ଗୁଡ଼ିକ ଲୋକଙ୍କୁ ବହୁତ ଅସୁବିଧାରେ ମଧ୍ୟ ପକାଉଛି।
ଆଜ୍ଞା, ଆପଣ ଯୋଉଟା କହିଲେ ଏହା ମଧ୍ୟ କିଛି ପରିମାଣରେ ଠିକ। ତା କାରଣ ହଉଛି ରୋଡ ଇଞ୍ଜିନିୟରିଂରେ ଡିଫେକ୍ଟ ଅଛି। ତେଣୁ ତାକୁ ଆମେ ବ୍ଲାକ୍ ସ୍ପଟ ବୋଲି କହୁଛେ। ସେଇ ବ୍ଲାକ୍ ସ୍ପଟ ଗୁଡ଼ିକ ଗୋଟେ ଆଇଡେଣ୍ଟିଫାଇ କରିକି ତାର ଗୋଟେ ଡାଟାବେସ୍ ବନାଯାଇଛି ଏବଂ ତାକୁ ସମାଧାନ କରିବା ନିମନ୍ତେ ଏକ ସ୍ୱଳ୍ପକାଳୀନ ଯୋଜନା ଏବଂ ଏକ ଦୀର୍ଘକାଳୀନ ଯୋଜନା ଦୁଇ ଭାଗରେ ବିଭକ୍ତ କରି ଯୋଉ ଯୋଉ ଜାଗାରେ ସ୍ୱଳ୍ପକାଳୀନ ଯୋଜନା, ମାନେ ଧରି ନିଆଯାଉ କୌଣସି ଜାଗାରେ ମାର୍କିଂ ଗୁଡ଼ିକ ନାହିଁ ବା ସାଇନେଜେସ୍ ଗୁଡ଼ିକ ପ୍ରପର ନାହିଁ, ତେଣୁ ତାକୁ ମଧ୍ୟ ଆମେ କରେକ୍ଟିଭ ମେଜର ନେବା ପାଇଁ ଆମର ରାଜ୍ୟରେ ଏକ ରାଜ୍ୟସ୍ତରୀୟ ସଡ଼କ ସୁରକ୍ଷା କମିଟି ଅଛି। ସେଠି ଷ୍ଟେଟ ଲେବୁଲରେ ଡିସିସନ ନିଆଯାଇ।
ଠିକ ଅଛି ସାର୍, ମୁଁ ଆଶା ରଖିବି ଆଗାମୀ ସମୟରେ ଦୁର୍ଘଟଣା କେମିତି କମିବ, ବ୍ୟାପକ କଥା ଚିନ୍ତା କରାଯିବ। ଆପଣଙ୍କୁ ମୁଁ ଧନ୍ୟବାଦ ଦେବି। ବିକାଶ ସାର୍, ମୁଁ ଟିକେ ଆପଣଙ୍କ ନିକଟକୁ ଯାଇକି ଏ ଆଲୋଚନାକୁ ରଖିବି। ବିକାଶ ସାର୍, କିଛି ନୂଆ କଥା କରାଯାଇ ପାରିବ କି, ଯେଉଁ ଟେକ୍ନୋଲୋଜିର ସହାୟତା ଆମେ ନେଉଛେ ଏନଫୋର୍ସମେଣ୍ଟକୁ ନେଇକି, କିନ୍ତୁ ଟେକ୍ନୋଲୋଜି ଆପଣଙ୍କ ସ୍ପିଡ୍ କୋଉଠି କମେଇ ପାରିବ କି, ଆପଣଙ୍କୁ ଅଟକେଇ ପାରିବ କି? ଏଇ କଥା ଟିକେ ଆପଣ କେମିତି ଦେଖନ୍ତି?
ଦେଖନ୍ତୁ, ପ୍ରଥମ କଥା ଯୋଉ ଆପଣ ଉଠେଇଥିଲେ, ଭଗବାନ ଭରସାରେ ଆମେ କେବେ ହେଲେ ଛାଡ଼ିଦେବା ନାହିଁ। ବହୁତ ଏକ୍ଜାମ୍ପଲ ହେଇଛି, ଅଛି ଯେ କି ବିଶ୍ୱ ସାରା ବି ରହିଛି। ୟୁରୋପରେ ମୁଖ୍ୟତଃ ଭାବରେ ସ୍ୱିଡେନରେ ଜିରୋ, ଯେଉଁମାନେ ଜିରୋ କାଜୁଆଲିଟିକୁ ଫୋକସ୍ କରିଛନ୍ତି ଆଉ ସେ ମିଶନରେ ମଧ୍ୟ ସେ ସକ୍ସେସ୍ ହେଇଛନ୍ତି। It is a purely manmade disaster, ମନୁଷ୍ୟକୃତ ବିପତ୍ତି। ଆକୁ ମଣିଷ ଚାହିଁଲେ ନିଶ୍ଚିନ୍ତ ଭାବରେ କଣ୍ଟ୍ରୋଲ କରିପାରିବ। ସେଥିପାଇଁ ସମସ୍ତଙ୍କର ସହଯୋଗ ଦରକାର। ଆଉ ଦ୍ୱିତୀୟ କଥା ଯୋଉ ଆପଣ ପଚାରୁଛନ୍ତି ଯେ ଆପଣ ଟେକ୍ନୋଲୋଜିକାଲ ଇଣ୍ଟରଭେନସନ କଥା କହୁଛନ୍ତି, ତା ଦେହରେ ଆମେ AI based speedy camera use କରିବା ଉଚିତ। ଆକ୍ଚୁଆଲି ଏଇ ଯୋଉ ଟେକ୍ନୋଲୋଜି ଆମେ ୟୁଜ୍ କରୁଛୁ, ତାକୁ କିଏ ନା କିଏ ମଣିଷ ହିଁ ତାକୁ କଣ୍ଟ୍ରୋଲ କରୁଛି। କିନ୍ତୁ ଆମେ ଚାହୁଁଛୁ ଯେ ନାଇଁ, AI based ହଉ, ସୋ that ତା ଦେହରେ ପାତର ଅନ୍ତର କିଛି ରହିବନି। ଯିଏ ଟ୍ରାଫିକ ନିୟମକୁ ଉଲ୍ଲଂଘନ କରିବ, ତାପରେ ଆକ୍ସନ ହବ, ସେ ଯେତେ ବଡ଼ ଲୋକ ହଉଥାଉ ନା କାହିଁକି।
ଆମେ ଯୋଉ ବେଳେ ବେଳେ ବହୁତ ସମୟରେ ଆମେ ଫୋନ କରିଦଉଛୁ, ଇନଫ୍ଲୁଏନ୍ସ କରୁଛୁ, ଆମେ ଭିଆଇପି ବୋଲି ନିଜର ପରିଚୟ ଦେଇକି ଆମେ କି ଅନ୍ୟ କୌଣସି ଦୃଷ୍ଟିକୋଣରୁ ଏ ଜିନିଷକୁ କ୍ଲୋଜ କରିବାକୁ ଚାହୁଁଛୁ, ଫାଇନ ନ ଦେବାକୁ ଚାହୁଁଛୁ। ଏ ଜିନିଷ ବନ୍ଦ ହେବା ଉଚିତ। ଆଇନ ସମସ୍ତଙ୍କ ପାଇଁ ସମାନ, ସେ ଏ ଟୁ ଜେଡ୍ ଯିଏ ବି ହଉନା କାହିଁ, ତାପରେ ଆକ୍ସନ ହେବା ଉଚିତ। ଦ୍ୱିତୀୟ କଥା କହିବି, ଏ ଯୋଉ ମଝିରେ ମଝିରେ ସରକାର ଏ ଯୋଉ ୱାନ୍ ଟାଇମ୍ ସେଟଲମେଣ୍ଟର ଯୋଜନା ଆଣିଛନ୍ତି, ଆ ଦ୍ୱାରା ପ୍ରକୃତରେ ଯୋଉମାନେ ଭାଉଲେଟର, ଯୋଉମାନେ ଟ୍ରାଫିକ ଆଇନର ଉଲ୍ଲଂଘନ କରୁଛନ୍ତି, ସେ ଭଲ ଭାବରେ ଜାଣିଛନ୍ତି ଆମେ ଯଦି ଫାଇନ ଦବୁନୁ କିଛି ନାହିଁ, କାଲି ସକାଳେ ଆମର ହୁଏତ ଏକ୍ଜାମ୍ଟ ହେଇଯାଇପାରେ ବା ଆମ କେସକୁ କ୍ଲୋଜ କରିଦିଆଯାଇପାରେ।
ଏବଂ ଆଉ କିଛି ଲୋକଙ୍କର ସାର୍ ମାନସିକତା ଅଛି, ଆମର ତ ଗାଁରେ ଗାଡ଼ି ଅଛି, ମୁଁ ଏଠି ଟିକେ ନାନୀ ଘରକୁ ଯାଉଛି କି ମାମୁଁ ଘରକୁ ଯାଉଛି, ମୋର ଗାଡ଼ିରେ ଫାଇନ୍ ପଡ଼ିଥାଉ, କିଛି ଅସୁବିଧା ନାହିଁ, ମୁଁ ଦେବିନି। ଏମିତି ବି ମାନସିକତା ଅଛି, କାହିଁକିନା ତାଙ୍କୁ 10,000 15,000 ଫାଇନ୍ ପଡ଼ିଛି।
ଏ type ର ମାନସିକତା ରହିଛି। ତେଣୁ କଥା ହଉଛି, ଏଠି ଲୋକ ଚରିତ୍ର ବି ପରିବର୍ତ୍ତନର ଆବଶ୍ୟକତା ଅଛି। ସରକାର ବହୁତ ଉଦ୍ୟମ କରୁଛନ୍ତି ପୂର୍ବ ଅପେକ୍ଷା। ମୁଁ ତ 20 ବର୍ଷ ହେଲାଣି ଏ ଫିଲ୍ଡରେ ଅଛି, ତେଣୁ ମୁଁ ଜାଣିଛି 20 ବର୍ଷ ତଳର ପରିସ୍ଥିତି ବର୍ତ୍ତମାନ ପରିସ୍ଥିତିରେ ଆକାଶ ପାତାଳ ତଫାତ ହେଇଛି। ସରକାର ଏନଫୋର୍ସମେଣ୍ଟ କରିବା ପାଇଁ କି ବହୁତ ଆଗ୍ରହ ପ୍ରକାଶ କରୁଛନ୍ତି।
ଠିକ ଅଛି। ମୁଁ ସାର୍ ଏଇ ଆଶା ରଖିକି କାର୍ଯ୍ୟକ୍ରମକୁ ରଖିବି। ବିକାଶ ସାର୍ଙ୍କୁ ଧନ୍ୟବାଦ ଦେବି। ସିଦ୍ଧାନ୍ତ ସାର୍ ଥିଲେ, ସୁବ୍ରତ ସାର୍ ଥିଲେ, ଦୀପ୍ତିରଞ୍ଜନ ସାର୍ ଥିଲେ। ଗୁଡ଼ାଏ କଥା ଆମେ ଉଠେଇଲୁ ଯେ ପ୍ରଥମେ ଲୋକ ସଚେତନତା, ମ୍ୟାନ୍ ମେଡ୍ ଡିଜାଷ୍ଟର, ଆମେ ହିଁ ଦୁର୍ଘଟଣା ଆମର ଘଟଉଛୁ। ଆମେ ଯଦି ଟିକେ ସଚେତନ ହେବା, ଏ ଦୁର୍ଘଟଣା ଘଟିବ ନାହିଁ। ଆଉ ସରକାରଙ୍କର କଥା, ରୋଡ ଇଞ୍ଜିନିୟରିଂର କଥା, ଏନ୍ଏଚ୍ଆଇ କୁହନ୍ତୁ, ଆରଡି କୁହନ୍ତୁ, ପିଡବ୍ଲ୍ୟୁଡି କୁହନ୍ତୁ, ରାସ୍ତାକୁ କେମିତି ସେମାନେ ଦେଖିବେ, ପ୍ରତ୍ୟେକ ସମୟରେ ରାସ୍ତା କାମ ଚାଲିଛି, ହଚପଚ ଚାଲିଛି ରାସ୍ତାରେ, ତାହା କେମିତି ଗୋଟେ ଠିକ୍ ବ୍ୟବସ୍ଥିତ ଢଙ୍ଗରେ ହେଇପାରିବ, ତା ଉପରେ ମଧ୍ୟ ସମସ୍ତଙ୍କର ନଜର ରହିବାର ଉଚିତ। ଆଉ ଏନଫୋର୍ସମେଣ୍ଟ କେତେ ଆପଣ ଜଗିପାରିବେ, ଏତେ ଲୋକଙ୍କୁ କେତେ କର୍ମଚାରୀ ଜଗିପାରିବେ? ଏ ସମ୍ଭବ ନୁହେଁ, କିନ୍ତୁ ଆମେ ହିଁ ସଚେତନ ହେବାକୁ ପଡ଼ିବ। ହେଲମେଟର କଥା ଉଠୁଥିଲା ଯେ କିଭଳି ଭାବରେ ଖରାପ ହେଲମେଟ, କମ୍ ଟଙ୍କିଆ ହେଲମେଟ, ଯେଉଁଥିରେ ସୁରକ୍ଷା ନାହିଁ, ବ୍ୟବସ୍ଥା ନାହିଁ, ଆପଣଙ୍କର ମୁଣ୍ଡରେ ଖାଲି ଗୋଟେ ଖୋପ ହେଇକି ଲାଗିଛି, କିନ୍ତୁ ତାହା ଆପଣଙ୍କ ମୁଣ୍ଡକୁ ବଞ୍ଚେଇ ପାରିବନି, ଆପଣଙ୍କ ଶରୀରକୁ ବଞ୍ଚେଇ ପାରିବନି। ତାକୁ ଆମେ ପିନ୍ଧେଇକି ଭାବିବା ଯଦି ଆମେ ଫାଇନ୍ରୁ ବର୍ତ୍ତିଯିବା, କିନ୍ତୁ ଇଏ ଧର୍ମକୁ ଆଖିଠାର ସଦୃଶ ହେବ। ଅନେକ କିଛି କଥା ଏ ଘଟଣା ଭିତରେ ରହୁଛି।